ହେବ କଂଗ୍ରେସର ନୂଆ ଅଧ୍ୟକ୍ଷ? ପୁଣି ମଙ୍ଗ ଧରିବେ କି ରାହୁଲ ଗାନ୍ଧୀ? ମୁଖିଆ ନିଯୁକ୍ତି ବଦଳାଇବ କି ଦଳର ଭାଗ୍ୟ? କଂଗ୍ରେସ ୱାର୍କିଂ କମିଟି ବୈଠକ ପୂର୍ବରୁ ଏମିତି ଅନେକ ପ୍ରଶ୍ନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। କୁହାଯାଉଛି, ସିଡବ୍ଲ୍ୟୁସି ବୈଠକରେ ମୁଖିଆ ଚୟନ ବିଷୟରେ ଆଲୋଚନା ହୋଇପାରେ। ଆଗକୁ ନିର୍ବାଚନ ଥିବାରୁ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ମିଳିପାରେ ଅଧ୍ୟକ୍ଷ ପଦ। ବିଦେଶ ଯାତ୍ରାରୁ ଫେରିବା ପରେ ଆକ୍ଟିଭ ମୁଡ୍ରେ ଅଛନ୍ତି ରାହୁଲ ଗାନ୍ଧୀ। ବିଶେଷ କରି ଚାଷୀଙ୍କ ପ୍ରସଙ୍ଗରେ ସେ ଖୁବ୍ ସକ୍ରିୟ ଥିବା କୁହାଯାଉଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ଏହାପରେ ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ କଂଗ୍ରେସ ୱାର୍କିଂ କମିଟିର ବୈଠକ ଆସନ୍ତା 16 ତାରିଖରେ ବସିବାକୁ ଥିବାବେଳେ ନୂଆ ମୁଖିଆଙ୍କ ବ୍ୟତୀତ ଏହି ବୈଠକରେ ବର୍ତ୍ତମାନର ରାଜନୈତିକ ସ୍ଥିତି, ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ ସାଂଗଠନିକ ନିର୍ବାଚନ ପାଇଁ ମଧ୍ୟ ମାନସ ମନ୍ଥନ ହେବ। ଗତ ମାସରେ ପଞ୍ଜାବ କଂଗ୍ରେସରେ କନ୍ଦଳ ଯୋଗୁଁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହଟାଇ ଦଳ ଚରଣଜିତ ସିଂହ ଚନ୍ନିଙ୍କୁ ଏହି ପଦରେ ନିଯୁକ୍ତି ଦେଇଛି। ଏହି ଘଟଣା ପରେ ଖୁବଶୀଘ୍ର କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସିବ ବୋଲି ମୁଖପାତ୍ର ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ପଞ୍ଜାବ କଂଗ୍ରେସରେ ହଟଚମଟ ପରେ ବରିଷ୍ଠ ନେତା କପିଲ ସିବଲ ଦଳରେ କେହି ମୁଖିଆ ନଥିବାରୁ ଏହିପରି ବିଦ୍ରୋହ ଦେଖାଯାଉଛି ବୋଲି ପ୍ରତିକ୍ରିୟାରେ କହିଥିଲେ। ଏଥିସହ ଗୁଲାମ ନବୀ ଆଜାଦ ମଧ୍ୟ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଆସନ୍ତା ବର୍ଷ ପଞ୍ଜାବ ଓ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଦଳ ମଧ୍ୟରେ ଚାଲିଥିବା କଳିରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। Bureau report, Sapna plus TV.